ହାଇ ଫ୍ରେଣ୍ଡସ୍, ମୁଁ ଆସିଛି ବର୍ତ୍ତମାନ ଚେନ୍ନାଇ। ଚେନ୍ନାଇରେ ଟିକେ ଷ୍ଟାଇଲ୍ ମାରିବାର ଅଛି। ସୋ ଚେନ୍ନାଇ ଷ୍ଟାଇଲ୍ରେ ଦେଖନ୍ତୁ, ମୁଁ ଆସିଛି ଚେନ୍ନାଇର ଗାଁଟା ମୋତେ ମନ ନାହିଁ, ବଟ୍ ଚେନ୍ନାଇ ସିଓର ଆସିଛି। ଆସନ୍ତୁ, ଏଠାରେ ଖାଲି କଦଳୀ ଚାଷ ଆଉ ନଡ଼ିଆ ଚାଷ କେମିତି ହୁଏ। ତା ଛଡ଼ା କଦଳୀ ଚାଷ ଆମେ ଯେଉଁ ଓଡ଼ିଶାରେ ଯେଉଁ କଦଳୀ ପତ୍ରରେ, ହୋଟେଲ ମାନଙ୍କରେ କଦଳୀ ପତ୍ରରେ ଖାଇଥାଉ। ଦେଖନ୍ତୁ, ଗୋଟେ ଭାଇ ଆମର, ଚାଲନ୍ତୁ ବର୍ତ୍ତମାନ ଯାଇକି ମିଶିବା ଯେ କଦଳୀ ପତ୍ର କେମିତି ମାନେ ତାଙ୍କେ ପାର୍ଟ ପାର୍ଟ କରିକି ବିକୁଛନ୍ତି। ଆମର ଓଡ଼ିଶାକୁ ଏଇଟା ସ୍ପ୍ରେଡ଼ ହେଉଛି, ଓଡ଼ିଶାକୁ ସେଣ୍ଡ ହେଉଛି ଯେ ଦେଖନ୍ତୁ କେତେ ବଡ଼ କଦଳୀ ପତ୍ର ଗଛ, କଦଳୀ ତୋଟା ଏଇଟା। ଏଇଟା ଦେଖିନେବେ ବର୍ତ୍ତମାନ କଦଳୀ ପତ୍ର। କଦଳୀ ପତ୍ର ନା ଇଏ ଓଡ଼ିଶା ତାମିଲନାଡ଼ୁ। ଆଚ୍ଛା, ଏଇଟା ତାମିଲନାଡ଼ୁରେ ହିଁ, ବଟ୍ ମୁଁ ଯାହା ଶୁଣିଛି ଏଠାକାର ଓଡ଼ିଶାରେ ମଧ୍ୟ ସେଣ୍ଡ କରାଯାଇଥାଉଛି କେତେ ଗୁଡ଼ିଏ କଦଳୀପତ୍ର ହୋଟେଲକୁ। ବଟ୍ ଏଠାରେ ଖାଇବା ପାଇଁ ମଧ୍ୟ କଦଳୀପତ୍ର ବହୁତ ପରିମାଣରେ ବ୍ୟବହାର ହୁଏ। అన్నా, ఇది ఏంటి చేస్తారు? దేని గురించి? ଆଚ୍ଛା, ତାଙ୍କେ କିଛି କହୁଛନ୍ତି, ବଟ୍ ମୁଁ ବୁଝିପାରୁନି। ଦେଖନ୍ତୁ, ଏଇଟା ఇది దేని గురించి? ଓ ଆଚ୍ଛା, ବୁଝିଲି। ବର୍ତ୍ତମାନ ଏତିକି ଯେତିକି ସବୁ କଦଳୀ ପତ୍ର ଅଛି ଏମିତି, ఇది ఆల్రెడీ ప్యాక్। ହଁ, ଏଇଟା ଯେଉଁ କଦଳୀ ପତ୍ର ଯାକ ଅଛି, ଏଇଟା ଏମିତି ପ୍ୟାକ୍ ହେଇକି ଯାଉଛି, ଯାହାଫଳରେ ସେଇଟା ଫ୍ରେଶ୍ ହେଇକି ରହିଥାଉଛି। ସେଇଟା ତାଙ୍କେ କହିଲେ। ବର୍ତ୍ତମାନ ତ ତାମିଲ ଆମେ ବୁଝିପାରୁନୁ। ଦେଖନ୍ତୁ, ଏମିତି ଫାଷ୍ଟ ତଳେ ପକାଇ ଦେଇକି ତା ଉପରେ କିଛି ପତ୍ର ପକାଇବେ, ପୁଣି ସେଇଟା ବ୍ୟାଣ୍ଡେଜ୍ ହିସାବରେ କନଭର୍ଟ କରାଇବେ। ଏଇଟା ବ୍ୟାଣ୍ଡେଜ୍ ହିସାବରେ କନଭର୍ଟ କରାଇଲେ ସେଇଟା ସେମିତି ବଣ୍ଡଲ ହିସାବରେ ବଣ୍ଡଲ ବଣ୍ଡଲ ପଠାଉଛନ୍ତି। ପଚାରିବା, ଦେଖିନେବା, ଏଇଟା କଦଳୀ ତୋଟା। ଧୀରେ ଧୀରେ ଆମେ ପଚାରିବା ଯେ ତାଙ୍କର ରେଟ୍ କେତେ ହେଲା। ଆସନ୍ତୁ। అన్నా, దీని రేట్ ఎంత? How much? 600. ఒక బండల్ ఎంత? 600. ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବଣ୍ଡଲଟା ଅଛି, ଏଇଟା ଗୋଟେ ଗୋଟେ ବଣ୍ଡଲଟା 600, ମାନେ 600ଟା। ପଚାରିକି ବୁଝିବା ଯେ ଏ ଭିତରେ କେତେଟା ପତ୍ର ରହୁଛି। అన్నా, ఒక బండల్లోపు ఎన్ని ఆకులు ఉంటాయి? 100? 100. ଆଚ୍ଛା, ଗୋଟେ ବଣ୍ଡଲ ମାନେ 100ଟା ପତ୍ର ହେଉଛି 600 ଟଙ୍କା। ତ ତାହେଲେ ଗୋଟେ ଗୋଟେ ପତ୍ର ପାଇପାରିବେ ଆପଣମାନେ 6 ଟଙ୍କା ହିସାବରେ। ବଟ୍ ମୁଁ ତ ଦେଖିଲି, ବହୁତ ଭଲ ଲାଗୁଛି। କୁଡ଼ିଆ ବି ବହୁତ ଥଣ୍ଡା ଅଛି। ବର୍ତ୍ତମାନ ଏଇଟା ହେଉଛି అన్నా, ఈ ఊరు పేరు ఏం పేరు?
తిరుకాట్పల్లి.
ତିର୍କଟପଲ୍ଲୀ, ସରି, ତାମିଲନାଡୁର ତିର୍କଟପଲ୍ଲୀ। అన్న, మండలం, డిస్ట్రిక్ట్?
తంజావూరు.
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 ଆଚ୍ଛା, ତାଞ୍ଜାଭୁର ଜିଲ୍ଲାର ତିର୍କଟପଲ୍ଲୀ ଗ୍ରାମରେ ଏହି କଦଳୀ ତୋଟା ଅବସ୍ଥିତ। ଦେଖନ୍ତୁ, ମାନେ ଏଇ ଯେଉଁ ବଣ୍ଡଲଟା ଆପଣମାନେ ଦେଖିବେ, ଏଇ ଯେଉଁ ବଣ୍ଡଲଟା, ଏଇଟା ଗୋଟେ ବଣ୍ଡଲଟା ହେଉଛି 600 ଟଙ୍କା। ତାରେ 100ଟା ପତ୍ର ରହିଥାଏ। ଆଉ ଭାଇ ଆମର ଦେଖନ୍ତୁ କେଉଁ ଭଳିଆ ପତ୍ରଟା ମାନେ ପ୍ୟାକ୍ କରୁଛନ୍ତି। ଏଟା ସବୁ ପ୍ୟାକ୍ କରିକି ଏଠିରେ ପାର୍ସଲ କରିବେ। ପାର୍ସଲ କଲା ପରେ ଦେଖିବା ଯେ କେମିତି ତାଙ୍କେ ସେଣ୍ଡ କରୁଛନ୍ତି। అన్నా, ఇక్కడ నుంచి ఎన్ని కిలోమీటర్ సెండ్ చేస్తారు ఇది?
చెన్నై.
చెన్నై.
350.
చెన్నై ఇది పంపుతారా? చెన్నై తోలుతారా? ఎస్, చెన్నై భేజేగే.
हाँ.
అచ్చా. పర్ డే ఇన్కమ్ ఎంత అన్న మీకు? నేను మీకు ఒక రోజుకి ఎంత ఇస్తున్నారు? 1000. అచ్చా, అదే అంకు అయితే ఇది మీది కాదు, సావుకారు మీరు కాదు, వేరే వాళ్ళు. అచ్చా, అంకే ହେଉଛନ୍ତି ୱାର୍କର ତ ଏ ସାହୁକାର ଲୋକ। ଦେଖନ୍ତୁ।
அளவு அடிச்சாச்சு. ஆமா, நீ வெளியே வாங்க.
అమ్మ నమస్తే. వణకం. हम ఒరిస్సా మాది.
తమిళ ఇది మీదా? తాత వణకం. ఏంటది? ఏంటది? ମାଟ ମାନେ ଆମେ ତ ବୁଝିପାରିବା ନାହିଁ, ବଟ୍ ଦେଖାଉଛନ୍ତି ମଉସା କ'ଣ ସେଇଟା। ଓ, ଘାସ, ଗ୍ରାସ୍। ହଁ, మంచిది మంచిది। ଦେଖନ୍ତୁ, ଇଚ୍ ପିସ୍ 6 ରୁପିସ୍, ମାନେ ଗୋଟିଏ ପତ୍ର 6 ଟଙ୍କା। ବହୁତ ଲାଭବାନ, କଷ୍ଟ ମଧ୍ୟ ସେଭଳିଆ ପଡ଼ିବାକୁ ହୁଏ। ମୁଁ ତ ରାସ୍ତା ପାଉନି, କୁଆଡ଼େ ଯିବାର କେମିତି। ଚାଲ, ଯେଉଁମାନଙ୍କୁ ଭିଡ଼ିଓ ଯଦି ଲାଇକ୍ ଲାଗିଲା, ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ, ବାବାଇ, ଜୟ ହିନ୍ଦ।